ବଲାଙ୍ଗିରିଆ, ଯେନ୍ତା କି ଆପଣ ଦେଖସନ୍ ସବୁବେଳେ ନୂଆ ନୂଆ କଣ୍ଟେଣ୍ଟ ଆନସି ଏସବି ବଲାଙ୍ଗିରିଆ। ଏସବି ବଲାଙ୍ଗିରିଆ ବୋଲେ ସଭେ ବଲାଙ୍ଗିରିଆ, ଆର୍ ସଭେ ବଲାଙ୍ଗିରିଆ ବଲାଙ୍ଗିର ଦିନ ଲାଗି କେତେ ଉତ୍ସାହିତ ଅଛେ ଆଜି ଦେଖିବେ। କାଁ କରି ବଲାଙ୍ଗିର ଦିନରେ 1 ତାରିଖ ଆମେ ପାଳନ କରୁଛୁ, କିନ୍ତୁ 2 ତାରିଖରେ ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍। ସେଥିରେ ଆମକୁ ଗୋପାଳଜୀ ଦା କହିବେ କାଣା? ଦା ନମସ୍କାର, ଜୟ ବଲାଙ୍ଗୀର ଆଉ ବଲାଙ୍ଗିର ଦିନ ଲାଗି ଶୁଭେଚ୍ଛା।
ନମସ୍କାର, ଜୟ ବଲାଙ୍ଗୀର।
ଆଉ ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍, ପ୍ରିୟ ମୁଖ୍ୟମନ୍ତ୍ରୀ, 2 ତାରିଖ କାଣା କହିବେ?
ପ୍ରକୃତରେ ଆମେ ପ୍ରତିବର୍ଷ ନଭେମ୍ବର 1 କେ ବଲାଙ୍ଗିର ଦିନ ଆକାରରେ ପାଳନ କରୁଛୁ ଏବଂ 1949 ମସିହା ନଭେମ୍ବର 1ରେ ଆମେ ଜିଲ୍ଲା ବଲାଙ୍ଗୀର ସୋନପୁର ଗୋଟେ ଜିଲ୍ଲାର ମାନ୍ୟତା ମିଳିଲା ଆମକୁ। ତାରପରେ ଆମେ ତାକେ ବଲାଙ୍ଗୀରର ଜନ୍ମଦିନ ବା ବଲାଙ୍ଗୀର ଦିନ ଆକାରରେ ପାଳନ କରି ଆସୁଛୁ। ବିଗତ 4 ବର୍ଷ ହେଲା ତାକେ ଧୁମଧାମରେ ଜୋରଦାର ପାଳନ କରୁଛୁ।
ଯେନ୍ଟାକି ଆମେ ଦେଖି ଆସୁଛୁ। ଆଉ କିନ୍ତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ ଏଥର, ଗୋଟେ ଅଲଗା ଉତ୍ସାହ ଲାଗୁଛି।
ନିଶ୍ଚିତ ରୂପରେ ମୁଁ କହୁଛେଁ ଯେ 1 ତାରିଖରେ ଆମର ଜନ୍ମଦିନ ପାଳନ କରାହେବା, ବଲାଙ୍ଗୀର ଦିନ ପାଳନ କରାହେବା। ସେଦିନ ସକାଳର 8 ବଜେରୁ ଇ କୋଶଳ କଳା ମଣ୍ଡଳ ପଡ଼ିଆରୁ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରି କରି ବିଭିନ୍ନ ଦେବାଳୟ ଯାଇକରି ଜ୍ୟୋତି ଆଣିକରି ମଞ୍ଚ ପୂଜା ହେବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାଙ୍ଗରେ 2 ତାରିଖରେ ଆମର ଉଦଯାପନୀ ଉତ୍ସବ ହେବା। ଆମର ଉଦଯାପନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ତାଙ୍କର ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀ, ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଜୀ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ନିରଞ୍ଜନ ବିଶିଜୀ, ବଲାଙ୍ଗୀର ବିଧାୟକ ମାନ୍ୟବର ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂହଦେଓ, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଶ୍ରୀ ଲକ୍ଷ୍ମଣ ବାଗ, ମାନ୍ୟବର ବିଧାୟକ ଟିଟଲାଗଡ଼ ଶ୍ରୀ ନବୀନ ଜୈନ ଏବଂ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଜେଡପି ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଏବଂ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ଆଉ ବଲାଙ୍ଗିର ଦିନ ଏଥର ଧୁମଧାମରେ ପାଳନ ହେବା। 2 ତାରିଖ ଏ ମଞ୍ଚ ସରିଲା ପରେ ନାଁ କରା କଳାକାର ମାନଙ୍କୁ ରାଜ୍ୟର ଏବଂ ଆମର କଳା ସଂସ୍କୃତିକେ ନଜରରେ ରଖିକରି ଆମର ଅଞ୍ଚଳର ନାଁ କରା କଳାକାର ମାନଙ୍କୁ ଆମେ ଆଣିକରି ସେମାନେ ଆସୁଛନ୍ ସ୍ୱତଃ ଏବଂ ରଙ୍ଗମଞ୍ଚ ବା ଆମର ଯେନ୍ କଳା ସଂସ୍କୃତିର ମଞ୍ଚ ଜୋରଦାରରେ ସେଦିନ ଦୁଲକିବା।
ମୋର ଡାୟଲଗ ବି ଆପଣ କହିଦେବେ ବୋଲେ କେନ୍ତା କି ହେବା ବୋଲେ ମୁଇଁ ପଚରାମେ ନେଇ ଯାଉଥିଲି ଯେ ଏଥର ବଲାଙ୍ଗିର ଦିନ ଦୁଲକିବା କେଁ, ଆପଣ ତ ଆଗରୁ କହିଦେଲେ ଦୁଲକିବା ବୋଲିକରି। ପୁରା ଦୁଲକିବା ତାର ମାନେ।
ହଁ, ଏକଦମ ଦୁଲକିବାର ସାଙ୍ଗରେ ସାଙ୍ଗରେ ବଲାଙ୍ଗୀର ବାସୀ ପ୍ରଥମ ଥର ଲାଗି ଯେହେତୁ ଆମର ସମସ୍ତଙ୍କର ପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର କେ ଆସିବେ, ଲୋକ ବହୁତ ଉତ୍ସାହିତ ଅଛନ୍।
ଆକ୍ଚୁଆଲି ମୁଇଁ ବି ସେଇଥିଲାଗି ବହୁତ ଏକ୍ସାଇଟ୍ ଅଛେ। ମୁଖ୍ୟମନ୍ତ୍ରୀ ଆମର ଆସୁଛନ୍, ଆମ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ କେବଳ ଟିଭିରେ ଦେଖିଛୁ କି କେବଳ ମୋବାଇଲ ମାନକେ ଦେଖିଛୁ, ଆଜି ଆମେ ଦେଖମା 2 ତାରିଖରେ ସାକ୍ଷାତ ଆମର କୋଶଳ କଳା ମଣ୍ଡଳରେ ଆମର ସାଙ୍ଗେ ବସିଥିବେ, ନାଇଁ?
ନିଶ୍ଚିତ ରୂପରେ ସେ ଆସିକରି
ଭଉଣୀ ବି ଅଛନ୍ ଆମର ସାଙ୍ଗେ, କାଣା କହିବେ?
ବହୁତ ଖୁସି ଲାଗୁଛେ, ବହୁତ ମଜା ଲାଗୁଛେ। ଆଉ ଆମର 2 ତାରିଖରେ ତ ମୁଖ୍ୟମନ୍ତ୍ରୀ ଆସିବେ, କିନ୍ତୁ ଆମର ଆକ୍ଚୁଆଲି ସେଲିବ୍ରେସନ ବଲାଙ୍ଗିର ଦିନର ଷ୍ଟାର୍ଟ ହେଇଗଲା ନା 24 ତାରିଖରୁ। ବହୁତ ପ୍ରକାର
ବହୁତ ପ୍ରକାର ପ୍ରତିଯୋଗିତା ମାନେ ହେଇଥିଲା, ଯେନ୍ଟା କି ଆମେ ଦେଖେଇଛୁ ବି, ଆଉ ବହୁତ ବଢିଆ ଲାଗଲା। ଡିବେଟ୍ ପ୍ରତିଯୋଗିତା, ପିଠା କାର୍ଯ୍ୟକ୍ରମ, ତାପରେ ବହୁତ ବଢିଆ ଜିନିଷ ହେଇଥିଲା।
ହୟ, ବହୁତ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା, ଯେନ୍ତା କି ଆମର ଡାନ୍ସ, ସିଙ୍ଗିଂ, ତାରପରେ ଆମର ର୍ୟାମ୍ପ ଶୋ ଆଉ ଆମର ଫ୍ୟାସନ ଶୋ ମାନେ ଆହୁରି କାଲି ତ ସରିଲା, ଆମର ବକ୍ତୃତା ବି ହେଇଥିଲା।
ବକ୍ତୃତା ବି ହେଇଥିଲା।
ହଁ, ସେମିନାର ବି ହେଇଥିଲା। ତ ବହୁତ ବଢିଆ ହିସାବରେ ଆମର 6 ଦିନ ଆଗରୁ ଆମର ସେଲିବ୍ରେସନ ଷ୍ଟାର୍ଟ ହେଇଗଲାନ। ତାରନୁ ଆହୁରି ବଡ ପ୍ରୋଗ୍ରାମ ହେବାକେ ଯାଉଛେ କାଲି, ଯେନ୍ଟା କି ଆମର ରାଲି ଅଛେ।
ଦାଦା ଯେନ୍ତା କି କହିଲେ।
ସହର ପରିକ୍ରମା ହେବା। ଆଉ ସମସ୍ତଙ୍କୁ ତ ଆମେ ନିବେଦନ କରୁଛୁ, ଆସିକିରି ଇନ ଆମର ଶୋଭାଯାତ୍ରାର ଶୋଭାକେ ବଢଉନ୍। ନିହାତି ଭାବରେ ବିନା ବଲାଙ୍ଗୀର ବାସୀ ଆମର ଶୋଭା ତ ନାଇଁ ବଢେ। ତ ଆସୁନ୍, ସମସ୍ତେ ଯୋଗଦାନ କରୁନ୍।
ବହୁତ ବହୁତ ଧନ୍ୟବାଦ ନୂତନ ଭଉଣୀ।
ଆମର ବିଜେପିର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ତାଙ୍କର ବାଇଟ୍ ଟିକେ ନେଇଯାଅ।
ଟିକେ ପଳେଇ ଆସନ୍ତୁ ମ୍ୟାଡାମ ଆଗକେ ଟିକେ।
ତମେ ଲୋକଙ୍କୁ ଅପିଲ କରବ।
ଆସୁନ୍, ଏ ପ୍ରୋଗ୍ରାମରେ ସମସ୍ତେ ସାମିଲ ହେବା।
ନମସ୍କାର, ଆପଣଙ୍କ ନାଁଟା ଆଉ ପରିଚୟଟା?
ନମସ୍କାର। ବନଶ୍ରୀ ଆଚାର୍ଯ୍ୟ, ମୁଁ ବଲାଙ୍ଗୀର ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି।
ମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉଛନ୍, ଆମର ଭାରତୀୟ ଜନତା ପାର୍ଟିର ହିଁ ସେ ମୁଖ୍ୟ, ତା ସାଙ୍ଗେ ମୁଖ୍ୟମନ୍ତ୍ରୀ ବି ଆନ୍, ସେ ଯେତେବେଳେ ଆଉଛନ୍ ଇନକେ ଆମର ବଲାଙ୍ଗୀର କେ, ବଲାଙ୍ଗିର ଦିନ ସେଲିବ୍ରେଟ କରିବା ଲାଗି, ଆପଣଙ୍କୁ କେନ୍ତା ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛେ, ଯେହେତୁ ଆମର ଭାରତୀୟ ଜନତା ପାର୍ଟିର ନେତା ମାନେ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍, ସେ ପ୍ରଥମ ଥର ପାଇଁ ଆମର ବଲାଙ୍ଗୀରକେ ଆସୁଛନ୍। ହଁ, ଆଉ ଆମକୁ ଏତେ ଖୁସି ଲାଗୁଛେ ଯେ ସବୁ କିଛି ସେ ବି ଦେଖିବେ ଆମର ବଲାଙ୍ଗୀର କେତେ ଉନ୍ନତ। ଆଉ କିଛି ଜିନିଷ ଆମର ଅଛେ ଯେଟା ଆମର ମାନେ ହ୍ରାସ ନାଇଁ ପାଇବାର। ଆମର ବଲାଙ୍ଗୀରରେ ବହୁତ କଳା ଅଛନ୍। ଆମର ସିଙ୍ଗିଂରେ ବି ବହୁତ ଅଛନ୍, ଡ୍ୟାନ୍ସିଂ ବି ବହୁତ ଅଛନ୍, ଆଉ ମାନେ ରଙ୍ଗୋଲି ବି ଅଛେ ପ୍ରତିଯୋଗିତା, ସବୁ ପ୍ରକାର ପ୍ରତିଯୋଗିତା ହେବାରୁ ଜଣା ପଡୁଛେ ବଲାଙ୍ଗୀରରେ ବହୁତ ପ୍ରକାର କଳା ଅଛନ୍। ଏଇ କଳାକେ ବି ହ୍ରାସ ପାଇବେ ଆର୍ ମୁଖ୍ୟମନ୍ତ୍ରୀ ବି ଆସିକରି ଦେଖିବେ ଆମର ବଲାଙ୍ଗୀର ଆଉ କିଛି ବି କରବା।
ଆଉ ବଲାଙ୍ଗୀର ବାସୀଙ୍କୁ କାଣା କହିବେ?
ବଲାଙ୍ଗୀର ବାସୀକୁ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ ଆସିକରି ଇନ ଯୋଗ ଦଉନ୍ ଆଉ ସମସ୍ତେ ଏଥିରେ ମାନେ ମଜା ନଉନ୍ ଆଉ ଉତ୍ସାହିତ ହଉନ୍।
ଯେନ୍ତା କି ଗଲା ବର୍ଷ ଆମେ ଦେଖିଥିଲା ବହୁତ ମାତ୍ରାରେ ବଲାଙ୍ଗୀର ବାସୀ ଆସିଥିଲେ, ଆଉ ଏଥିରେ ମାନେ ତାଙ୍କର ଆଡୁ ଚଢି ବଢିକିରି ସେମାନେ ଯୋଗଦାନ କରୁଛନ୍, ନାଇଁ ଆଜ୍ଞା? ଗୋପାଳଜୀ ଦା, ଗଲା ଥର ବି ବହୁତ ଲୋକ ଆସିକିରି ଆମକୁ ଯୋଗଦାନ ଦେଇଥିଲେ ଆମର ପ୍ରୋଗ୍ରାମରେ, ଏଥର କେନ୍ତା ଆସିବେ ବୋଲି ଭାବୁଛନ୍?
ନାଇଁ, ନିଶ୍ଚିତ ରୂପରେ ଏଥର ଆହୁରି ଅଧିକ ସଂଖ୍ୟା ଲୋକ ଜମା ହେବେ ଏବଂ ଲୋକଙ୍କର ଭିତରେ ଆଗ୍ରହ ଅଛି। ବଲାଙ୍ଗୀର ସହରରେ, ବଲାଙ୍ଗୀର ପାଖ ଆଖର ଅଞ୍ଚଳରେ ଲୋକଙ୍କର ଭିତରେ ଆଗ୍ରହ ଅଛି। ବହୁତ ଲୋକ ଆସିବେ ଦୁଇ କାର୍ଯ୍ୟକ୍ରମରେ ଯୋଗ ଦେବାର ଲାଗି, ମୁଖ୍ୟମନ୍ତ୍ରୀଙ୍କ ଠାନୁ କିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାନୁ କିଛି ଶୁଣବାର ଲାଗି ଏବଂ ଆମର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ କେ ଉପଭୋଗ କରବାର ଲାଗି, ଏ ଦୁଇ କାର୍ଯ୍ୟକ୍ରମରେ ଲୋକ ବହୁତ ଜୋର ସାମିଲ ହେବେ।
ନିହାତି ଭାବେ। ଯାହା ହଉ, ଆମର କଳା ସଂସ୍କୃତି ଆଉ ଆମର କୋଶଳ କଳା ମଣ୍ଡଳରେ ଏତ୍କି ବଢିଆ ଦୁଲକିବା, କାଣା କହିବ ବାବା?
ଜବରଦସ୍ତ। ବଲାଙ୍ଗିର ଦିନ ରେ 1 ନଭେମ୍ବର 1ରେ ଦୁଲକିବା ପୁରା।
ବଲାଙ୍ଗୀରରେ ଦୁଲକିବା, 2 ତାରିଖ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ କର୍ମା, ନାଇଁ କା?
2 ଦିନ ଦୁଲକିବା, 2 ଦିନ ଦୁଲକିବା।
ଏ ମୋର ଦୋସ୍ତ ନିକେ ଟିକେ ଯାଅ।
ହଁ।
ସେ ତୁମେ ଅପିଲ କରିଦବ ବଲାଙ୍ଗୀର ଲୋକଙ୍କୁ।
ବୋଲେ ଦାଦା ନମସ୍କାର।
ନମସ୍କାର ଭାଇ।
ଶେଷ ପର୍ଯ୍ୟାୟରେ ମୁଁ ତମନିକେ ପହଞ୍ଚିଲି। ମାନେ ଯେତେବେଳେ ଆମେ ଅପିଲ କର୍ମା ଆମ ଜନତାକୁ, ସେମାନେ ଆସୁନ୍ ଆର୍ ଏଇ ଜାଗାକେ ମାନେ ଟିକେ ଉତ୍ସବ ମୁଖରିତ କରୁନ୍।
ଦେଖୁନ୍, ବଲାଙ୍ଗିର ଦିନ ଉଧେ ଯେନ୍ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେନ୍ ବଲାଙ୍ଗୀର କେ ଆସୁଛନ୍, ଆମର କୁନୁଆ ହେଇକିରି ତାଙ୍କୁ ଆମେ ନିମନ୍ତ୍ରଣ କରିଛୁ। ବାକି ଯେତେ ରହିଲେ ଆମର ବିଧାୟକ, ସାଂସଦ, ମନ୍ତ୍ରୀ ଯେତେ ଅଛନ୍, ସବ ବଲାଙ୍ଗୀରିଆ କୁନୁଆ, କିଏ ବାହାରିଆ ନେଇ ସେ। ଆପଣଙ୍କର ମାଧ୍ୟମରେ ମୁଇଁ କେବଳ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରମି, ଆସୁନ୍, ଆସନ୍ତାକାଲି ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହଉନ୍। ଆର୍ 2 ତାରିଖ ଯେନ୍ କଳାମଣ୍ଡଳ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ଶହ ଶହ ସଂଖ୍ୟାରେ ଯୋଗ ଦେବାର ଲାଗି କେବଳ ମୁଇଁ ଅପିଲ କରମି, ଆସୁନ୍ ସମସ୍ତେ ନାଚମା ଗାମା ଆର୍ କୋଶଳ କଳାମଣ୍ଡଳ କେ ଦୁଲକାମା।
ନିହାତି ଭାବେ କୋଶଳ କଳା ମଣ୍ଡଳ କେ ଦୁଲକାମା। ଠିକ ହେ। ଏବେ ନାନୀ କହିବେ, ସତେ ଦୁଲକିବା ନାନୀ?
ସତେ ଦୁଲକିବା।
ଇଆଡ଼େ ଟିକେ ଦେଖିକିରି ନାନୀ କହ।
ସିଓର ସିଓର ଦୁଲକିବା। ଆମର ଆଖର ପାଖର ସବୁ ଜିଲ୍ଲା ଉତ୍ସୁକ ଅଛନ୍ ଆଇବାର ଲାଗି, ଖାଲି ବଲାଙ୍ଗୀର ନୁହେଁ, ସେ ସବୁ ପଡୋଶୀ ଜିଲ୍ଲା ସବୁ ଖୁସ ଅଛନ୍, ଆସିବେ, ସେମାନେ ବି ନ୍ୟୁତା ପାଇଛନ୍।
ପହଲା ଗୋଟେ କଥା, ନାନୀର ପରିଚୟ ମୁଇଁ ଜାଣିଛେ, ନାନୀକେ ଟିକେ ପରିଚିତ କରିଦେମି ଯେ ବାକି ନାନୀକେ ବାକି ଭିଉଅର ମାନେ ଜାଣିଥିବେ ବି, ଅନୁପ୍ରିୟା ନାନୀ, ନାଇଁ କି ନାନୀ?
ଅନୁପ୍ରିୟା ମିଶ୍ର, ଅଭିନେତ୍ରୀ, ଶିକ୍ଷୟିତ୍ରୀ, ବ୍ୟଙ୍ଗ କବି, ସମାଜସେବୀ। ନମସ୍କାର।
ସେଥିର୍ଲାଗି ତ ମୁଇଁ ହଁ କହିଲି ବୋଲେ ଦୁଲକିବା ତ ନାନୀ?
ସିଓର ଦୁଲକିବା।
ଏକ ନମ୍ବର।
ଆଉ ସବୁ ଛୋଟ ଛୁଆ ମାନେ ଆଗ୍ରହୀ ଅଛନ୍, କାଁ କରିକି ପ୍ରାଇଜ ପାଇବେ, ମୋହନ ଚରଣ ମାଝୀ ଆସୁଛନ୍। ଖାଲି ଛୁଆ ନୁହେଁ, ସେ ଛୁଆ ନୁ ବଡ ତକ ସମସ୍ତଙ୍କର ପ୍ରାଇଜ ନେବାର ଲାଗି ଉତ୍ସୁକ, ସମସ୍ତଙ୍କ ପ୍ରତିଯୋଗିତା ମାନେ ହେଇଚାଲିଛି।
କଳା ସାଙ୍ଗେ କଳାକାରର ବି ସମ୍ମାନିତ ହେବା, ନାଇଁ କା?
ସିଓର ସିଓର।
ବହୁତ ବହୁତ ମାନେ କଳାକାର ହିସାବରେ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛେ। ଜୟ କଳା, ଜୟ କଳାକାର, ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର।